ହାଇ ଫ୍ରେଣ୍ଡ, ଜେଜେ ଜିମି ଲାଇଫଷ୍ଟାଇଲକୁ welcome କରୁଛୁ। ମୁଁ ଜିମି ପୁଣି ଥରେ ଆସିଗଲି ଗୋଟେ ନ୍ୟୁ ବ୍ଲଗ୍ରେ। ଆକ୍ଚୁଆଲି ଆଜି ଆମର ଘରେ ସବୁ କାମ ସରିଲାନି ଆଉ ଏତେ ଖରା ଗରମରୁ କୁଆଡ଼େ ଯିବା ପାଇଁ ଟିକେ ଭାବୁଥିଲୁ। ବଟ୍ ଆଜି ହେଉଛି ମଣ୍ଡେ ଆଉ ଆପଣମାନେ ଜାଣିଥିବେ ଆଜି କ'ଣ ଅଛି। ତ ଆଜି ହେଉଛି ଲିଙ୍ଗରାଜ ମନ୍ଦିର ଆମର ଯିବାର ଅଛି ଆଉ ସେଇଟା ହେଉଛି ଶୀତଳ ଷଷ୍ଠୀ, ଯେଉଁଟା ହେଉଛି କ'ଣ କେମିତି ହେଉଛି ଆମେ ଯାଇକି ଦେଖିବୁ। ଆଉ ସେଇଟା ହେଉଛି ଆଜି ଶିବ ପାର୍ବତୀଙ୍କର ବାହାଘର। ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି ଯାଇକି ସେଇଠି ଦେଖିବା ପାଇଁ। ତ ସେଥିପାଇଁ ମୁଁ ଆଉ ମୋ ସାଙ୍ଗମାନେ ଆଜି ଆମେ ବାହାରିକି ରେଡ଼ି ହେଇକି ଯିବୁ। ତ ଏବେ ଆମର ସବୁ ଘର କାମ ସରିଲା, ଏବେ ଯାଉଛି ସନ୍ଧ୍ୟା ଦେବି, ଗାଧୋଇ ଗୁଧେଇକି ଫ୍ରେଶ୍ ହେଇକି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇକି ଆମେ ରେଡ଼ି ହେଇକି ଯିବୁ ଲିଙ୍ଗରାଜ ମନ୍ଦିର। ତ ସେଇଠି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ଭିଡ଼ିଓ କରିକି। ଚାଲନ୍ତୁ, ମୋର ଲାଷ୍ଟ ଯାକେ ଭିଡ଼ିଓ ଦେଖିବେ। ମୁଁ ପୁରା ରେଡ଼ି ହେଇଗଲି, ସନ୍ଧ୍ୟା ଏକା ଦେଇକି ସବୁ ରେଡ଼ି ହେଇଯାଇଛି। ଦେଖିଲା ଆମର ଦୁଇ ହିରୋଇନ୍ ଏବେ ଯାଇକି ବାହାରି ନାହାନ୍ତି, ତାଙ୍କର ଏବେ ଯାଇକି ଚାଲିଛି। ସମସ୍ତେ କହୁଥିଲେ 6:45ରେ ବାହାରିବୁ, ଏବେ ଯାକେ ତାଙ୍କ ଦୁଇ ଜଣଙ୍କର ସରିନି। ଇଏ ଗୋଟେ ହିରୋଇନ୍ ସଜଉଛି, ଏବେ ଯାକେ ତାର ସରିନି। ଆଉ ଗୋଟେ ହିରୋଇନ୍ ସେପଟେ ଅଛି, ସେପଟେ ବି ପୁରା ମେକଅପ୍ରେ ବିଜି ଅଛି। ଦେଖିବା କେତେବେଳେ ବାହାରୁଛନ୍ତି, ବାହାରିଲା ପରେ ଆମେ ଯିବୁ। ପୁଣି ଆଉ ଚାଲିକି ଯିବୁ ବୋଲି ଭାବିଥିଲୁ, ଏତେ ଗରମ ଦେଖି ଆଉ କଷ୍ଟ ଆଉ ସହି ହେବନି। ପୁଣି ହେଉଛି ଆମେ ଲେଟ୍ ବି ହେଇଗଲାଣି, ତ ବେଟର୍ ହେବ ଆମେ ଗାଡ଼ି ନେଇକି ପଳେଇବୁ ତିନି ଜଣ ଯାକ। ସେଠି ଗଲା ପରେ କେମିତି କ'ଣ ଭିଡ଼ ହେଇଛି କ'ଣ ନାହିଁ ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି ସବୁ। ଲାଷ୍ଟ ଯାଇକି ମୋ ବ୍ଲଗ୍ ଦେଖୁଥିବେ। କହୁଛନ୍ତି ଆମେ ଗାଡ଼ିରେ ଯାଉଛୁ।
ଆମେ ଏବେ ଯାଉଛୁ ଗାଡ଼ିରେ। ଦିଦି ଚଲାଉଛନ୍ତି ବାଇକ୍।
ଦିଦି କହି ବୁଢ଼ୀ କଥା।
ଝୁମି ଚଲାଉଛନ୍ତି।
ଦେଖିକି ନେବ, ଏଇଟା ଭୁବନେଶ୍ୱର, ମୋବାଇଲ ନେଇକି କିଏ ପଳେଇଯିବ। ବାବା ଚଷମା ଆଣିତେ ଭୁଲିଗଲି, ଗାଡ଼ି ଚଲେଇଲା।
ଭଗବାନ, ଦେଖାଯିବ ଟିକେ। ଏବେ ଆମେ ଅଲରେଡ଼ି ବାହାରି ଗଲୁ ରୋଡ଼କୁ। ତ ଏବେ ଜୁମି ଗାଡ଼ି ଚଲାଉଛନ୍ତି। ଆଉ ଅଳ୍ପ ସମୟ ଭିତରେ ମୁଁ ଦେଖେଇ ବି ଦେବୁ ଆମେ କେମିତି
ବହୁତ ସୁନ୍ଦର ଦେଖାଯାଉଛନ୍ତି।
She is the very cute girl. ଆମ ରୋଡ଼ଟା କେତେ ସଫା ଦେଖନ୍ତୁ। ଆମର ସବୁଦିନ ସଫା କରିବାକୁ ଆଉଛନ୍ତି।
ଏଇଠି ଦେଖେଇଦେ।
ଦେଖନ୍ତୁ, ଏଇଠୁ ଡେକୋରେଟ୍ ଷ୍ଟାର୍ଟ ହେଇଛି। ଆପଣ ପୁରା ଟୋଟାଲ ଡେକୋରେଟ୍ ଦେଖେଇବେ।
ଏଇଠୁ ଗୀତ ଫୀତ ଷ୍ଟାର୍ଟ ହେଇଗଲାଣି।
ମୁଁ ତେଢ଼ା କରୁଛି, ଚଳିବ ତ?
ନା, ସେମିତି ସିଧା।
ଏବେ ଆମେ ଅଲରେଡ଼ି ଫାଇନାଲି ଲିଙ୍ଗରାଜ ଟେମ୍ପଲରେ ପହଞ୍ଚି ଗଲୁ। ଆଉ ଦେଖନ୍ତୁ କେତେ ବହୁତ ବଢ଼ିଆ ସେ ଡେକୋରେଟ୍ ହେଇଛନ୍ତି। ଆଉ ଦେଖନ୍ତୁ, ପୁରା ଓପନଲି ଶିବ ଲିଙ୍ଗରାଜଙ୍କ ଟେମ୍ପଲ ଦେଖା ବି ଯାଉଛି। ୱାଓ!
ଯୋଉ କାଳିଆ ମୁହଁ ଦେଖାଯାଉଛି। ନା, ମୁଁ କ୍ରିମ୍ ଫ୍ରିମ୍ ଲଗେଇ ନା, ଲିପଷ୍ଟିକ୍ ଲଗେଇ ଦେଇଛି, ଅଧିକା ଦେଖାଯାଉଛି। ଏବେ ବ୍ୟାକ୍ କ୍ୟାମେରା କରିକି ଦେଖିବା ଯେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ମାମୁଁ ଛିଡ଼ା ହେଇଛନ୍ତି। ମାମୁଁ ମୋବାଇଲ ନେବା ପାଇଁ ଭିତରକୁ ଦେବେନି। ତ ଲିଙ୍ଗରାଜ ମନ୍ଦିର ଏଲାଉ ନାହିଁ ଫୋନ୍ ନେବା। ତ ବେଟର୍ ହେବ ଫୋନ୍ଟା ଆମେ ଗାଡ଼ିରେ ରଖିକି ଯିବୁ। ଆଉ ସେଠି ବି ଅଛି, ଫୋନ୍ ରଖିପାରିବେ, ଜୁତା ରଖିପାରିବେ 5 ଟଙ୍କା ଦେଇକି। କାହିଁ 5 ଟଙ୍କା ଖର୍ଚ୍ଚ କରିବୁ? ଆମେ ଯାଇକି ରଖିଦେବୁ ଆମ ଗାଡ଼ିରେ। ଆମେ ଚାଲୁ ଗାଡ଼ି ପାଖକୁ। ଆସ ଆସ ଆସ। ନା, ଏମିତି ଯାଇକି ସେଇଠି ପକେଇ ପାରିବ, କିନ୍ତୁ ସେଇଠି ଅଛି 5 ଟଙ୍କା ଦେଇକି। ଆମେ ଗାଡ଼ିରେ ରଖିଦେଇକି ପଳେଇବ। ଆମେ ଯେଉଁ ଗାଡ଼ି, ଆମ ଗାଡ଼ି ପାଖରେ ରଖିଦେଇକି ପଳେଇଯିବୁ। ଏତେ ଭିଡ଼ ହେଇଛି ଆଜି, ସମସ୍ତେ ଆସିଛନ୍ତି ଦେଖିବା ପାଇଁ। ମୁଁ ଆସିଲେ ଆଗେ ଏଇ ଆଇସ୍କ୍ରିମଟା ଖାଇବି।
ଖାଇବି ଆସିଲେ।
ଗୁପଚୁପଟା ବି ଖାଇବି। ମୁଁ ଡାଇଟ୍ କରୁଛି, ସେତେବେଳେ ଡାଇଟ୍ କିଛି ଫଲୋ କରୁନି। ମୁଁ ଗାଡ଼ିଟା କୁଆଡ଼େ? ଦୀପ କିଣା ସରିଗଲା, ଆମେ ଏବେ ଭିତରକୁ ଯିବୁ। ଏମାନେ ପୁରା ରେଡ଼ି। ମୁଁ ପଳେଇ ଯାଇଥିଲି ବୋଲି ଦେଖ।
ଦେଖନ୍ତୁ।
ସେ ରାତିରେ ଅନ୍ଧ ହେଇଯାଇଛି। ଆଉ ଏବେ ଆମେ ଯାଉଛୁ, ଗାଡ଼ିରେ ରଖିଦେଇକି ଯିବୁ। ଆସିଲା ପରେ ଆଉ ସବୁ ବୁଲିକି ଦେଖିବୁ କ'ଣ ହେଇଛି କ'ଣ ନାହିଁ ସବୁ। ଆମେ ଫାଇନାଲି ମନ୍ଦିରରୁ ବାହାରିଗଲୁ ଆଉ ମନ୍ଦିର ଯାଇକି ବହୁତ ସୁନ୍ଦର ଦର୍ଶନ କରିଦେଲୁ। ଆଉ ବହୁତ ଭିଡ଼ ଥିଲା, ବହୁତ ଭିଡ଼ ଥିଲା।
ହରେ ରାମ।
ଠାକୁରଙ୍କୁ କେତେ କଥା କହିଦଉଛି।
ହରେ ରାମ। ରାମ ରାମ ହରେ
ସବୁ ଠାକୁରଙ୍କୁ ଦର୍ଶନ କଲେ। ଏତେ ଦିନ ପରେ ଦର୍ଶନ କଲେ ବହୁତ ବଢ଼ିଆ ଲାଗିଲା।
ଦର୍ଶନ କରି
ସୁନ୍ଦର ସୁନ୍ଦର। ଆମ ଭଏସଟା ଆସିବ କି ନାହିଁ କ୍ଲିୟର ଜାଣିନି, ବଟ୍ ଏପଟେ ଭଜନ ସମ୍ରାଟ ବି ହେଉଛି, ଏପଟେ ହେଉଛି। ଏପଟେ ଠାକୁରଙ୍କର କେତେ ସୁନ୍ଦର ହେଇଛି, ସଜାଇଛି। ଦେଖନ୍ତୁ କେତେ ସୁନ୍ଦର ଭଜନ ସମ୍ରାଟ ହେଉଛି। ଏପଟେ ହେଉଛି ଦଉଛନ୍ତି ପାଣି ପିଇବା ପାଇଁ ଆଉ ହେଉଛି କୋଲ୍ଡ ଡ୍ରିଙ୍କସ୍ ଦଉଛନ୍ତି।
ଆପଣମାନେ ମୁଣ୍ଡରେ
ଆଉ ଆଜି ଆମର ଏଇଠି ହେଉଛି ଶିବ ପାର୍ବତୀଙ୍କର ବାହାଘର, ତ ସେଇଠି ଆମର ଖାଇବା ପାଇଁ ବି ଦଉଛନ୍ତି ପ୍ରସାଦ, ଯୋଉଟା ଆମେ ବି ଆଜି ଖାଇବୁ। ଆଉ ଏଇଟା ଦେଖନ୍ତୁ, ଏଇଠି କେତେ ଭିଡ଼ ଅଛି।
କାନ୍ଧରେ ମଧ୍ୟ ନିଆଯାଏ ନାହିଁ।
ପ୍ରସାଦ ଖାଉଛନ୍ତି ଏଇଠି। ଦେଖନ୍ତୁ କେତେ
ପଚାରିବି ଆପଣମାନଙ୍କୁ ଆଜି, ହରି କୀର୍ତ୍ତନ ଆପଣମାନେ କଣ ହାତରେ ନେଇପାରିବେ?
ଆମେ ବି ଆଜି ଏଇଠି ଖାଇବୁ, ଖାଇକି ଯିବୁ। ଏତେ ଦିନ ପରେ ପାଇଛୁ ଆମେ ପ୍ରସାଦ।
ବହୁତ ଇଚ୍ଛା ଅଛି ଆଜି ପ୍ରସାଦ ଖାଇକି ଆମେ ବହୁତ ଆଜି ମୁଁ ଖୁସି ହେବି।
ପାଟିରେ କେତୋଟି ଦାନ୍ତ ଅଛି ନା 32ଟି ଦାନ୍ତ ଅଛି। ଗୋଟିଏ ଗୋଟିଏ ଦାନ୍ତରେ ଗୋଟିଏ ଗୋଟିଏ ଅକ୍ଷରକୁ ସମ୍ପୂର୍ଣ୍ଣ କରି ହରିଚରଣାରବିନ୍ଦରେ ସମର୍ପଣ କରିଦେଲେ ସେ ମହାମନ୍ତ୍ର ହେଇଯାଏ ଆଜ୍ଞା।
କେତେ ଭିଡ଼ ଦେଖନ୍ତୁ, ଏତେ ଭିଡ଼, ଏତେ ସାରା ଗୀତ ବି ଏତେ ସୁନ୍ଦର ବାଜୁଛି, ପୁରା ଶୁଣିକି ମନ ଖୁସି।
ସେ ମହାମନ୍ତ୍ର
କେତେ ସୁନ୍ଦର ସଜା ହେଇଛି।
ଭବସାଗରରୁ ପାର ହେଇଯାଏ। ମହାପ୍ରଭୁ ଜଗନ୍ନାଥ, କୋଟି କୈବଲ୍ୟନାଥ, କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି, ମୋ କାଳିଆ ସାଆନ୍ତଙ୍କର ପଦାରବିନ୍ଦରେ ସ୍ଥାନ ପାଇଯାଏ। ତେଣୁ ଆଜି ପ୍ରଭୁଙ୍କ ଦରବାରରେ ବସି ପ୍ରଭୁଙ୍କ କଥା କହିଲା ବେଳେ, ପ୍ରଭୁଙ୍କ ଭଜନ ଶୁଣୁଥିଲା ବେଳେ, ପରବର୍ତ୍ତୀ କଣ୍ଠଶିଳ୍ପୀ ଅନନ୍ୟା ସାହୁ ତାଙ୍କରି କଣ୍ଠରୁ ସୁନ୍ଦର ଭାବରେ ଭଜନ ଟିକେ ମିଠା ମିଠା କରତାଳି ତାଙ୍କ ପାଇଁ ସମସ୍ତ
ଆମେ ଏବେ ଚାଲିଲୁ ପ୍ରସାଦ ଖାଇବା ପାଇଁ। ତ ସବୁ ତ ଆମେ ଏବେ ଫଟୋ ଆକ୍ଚୁଆଲି ଉଠାଉଥିଲୁ, ଫଟୋ ସବୁ ଉଠିବା ସରିଲାଣି। ତ ଏବେ ପ୍ରସାଦ ଖାଇବା ପାଇଁ ଯାଉଛୁ, କିନ୍ତୁ ଏତେ ଭିଡ଼ ହେଇଛି ଯେ ପ୍ରସାଦ ଖାଇବା ପାଇଁ, ବଟ୍ ଆମକୁ ବି ୱେଟିଂରେ ରହିବା ପାଇଁ ପଡ଼ିବ, ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିବ। ଛିଡ଼ା ହେଇସାରିଲା ପରେ ଆମର ବି ଲାଇନ୍ ଆସିଲେ ଆମେ ବି ଯିବୁ ଖାଇବା ପାଇଁ। ଇଏ ଦୁଇ ଜଣ ଆମ ହିରୋଇନ୍ ଠିଆ ହେଇଛନ୍ତି। ତାପରେ ଛିଡ଼ା ହେଇଛନ୍ତି ଲାଇନ୍ରେ, ଏତେ ଲୋକ ଛିଡ଼ା ହେଇଛନ୍ତି, ତାପରେ ଆମେ ଛିଡ଼ା ହେଇଛନ୍ତି। ଆଜି ମିଳିବ କି ନାହିଁ ବି ଠିକ୍ ନାହିଁ। ଆସ, ଆମେ ଇଆଡ଼େ ଟିକେ ଭିଡ଼ିଓ ବନେଇଦେବା। ତ ମୋର ତ ବହୁତ ବଡ଼ ହାଇଟ୍ ଅଛି ନା, ମୋତେ ଦେଖାଯାଉନି। ମୁଁ ଟିକେ ଉଞ୍ଚା ଉଞ୍ଚାରେ ଛିଡ଼ା ହେଇକି ଭିଡ଼ିଓ ବନଉଛି। ଏଇଠି ଗୋଟେ ଖାଲ ଅଛି, ଦେଖିକି ଆସିବୁ। କେତେ ଭିଡ଼ ଦେଖନ୍ତୁ।
ଦେଖନ୍ତୁ କେତେ ଲୋକ ସବୁ ପ୍ରସାଦ ଖାଇବା ପାଇଁ।
ସମସ୍ତଙ୍କୁ ପଛକୁ ପଛୁଆ ସବୁ ବସିଛନ୍ତି। ଆମେ କ'ଣ କରିବୁ? ଆମେ ବି ଅପେକ୍ଷା କରିଛୁ। ଆସିକି ଫାଇନାଲି ଆମେ ସିଟ୍ ପାଇଗଲୁ। ଆଉ ଏଇଠି ମୋ ସାଙ୍ଗଟା ବି ବସିଛି, ଆଉ ଇଏ ଏପଟେ ଗୋଟେ ବସିଛନ୍ତି। ତାପରେ ଦେଖନ୍ତୁ କେତେ ଭିଡ଼ ହେଇଛି। ଏପଟେ, ଆରପଟେ, ଆରପଟେ, ଏପଟେ ସମସ୍ତେ ବସିଯାଇଛୁ ଖାଇବା ପାଇଁ, ସମସ୍ତେ ରେଡ଼ି ପୁରା।
ପ୍ରବଳ।
ମନ୍ଦିର ଭିତରେ ବୁଲି ବୁଲି ପୁରା ଦୁର୍ବଳ ହେଇଯାଇଛୁ। ପ୍ରସାଦ ଖାଇକି ପୁରା ସବଳ ହେଇଯାଉ, ତାପରେ ଘରକୁ ପଳେଇଛୁ।
ମୁଁ ଆଉ ରୋଷେଇ କରିବିନି।
କିଛି କରିବା ଦରକାର ନାହିଁ, ଆମେ ତ ଏଇଠି ପ୍ରସାଦ ଖାଇକି ଯିବା, କାହିଁକି ରୋଷେଇ କରିବୁ? ମୁଁ ମାଆକୁ ଟିକେ ଫୋନ୍ କରିକି କହିଦେବି। ଖାଲି ଆମର ଖାଇବା ଆସିଗଲା। ଦେଖନ୍ତୁ, ଏଇଟା ଅରୁଆ ଆଉ ଡାଲମା, ଏଇଟା ଖଟା ଆସିଯାଇଛି। ଖଟା ମୋ ଭାତରେ ମିଶିଗଲାନି, ତାକୁ ମିଶିକି ଖାଇଦେମି। ଏଇଟା ମୋ ସାଙ୍ଗର ବି ଚାଲିଛି ତା ଖାଇବା। ଆଉ ଦେଖନ୍ତୁ, ଖାଇବା ସବୁ ଦବାରେ ବ୍ୟସ୍ତ, ଇଏ ଖାଇବାରେ ବିଜି। କିଏ ଖାଉଛୁ ଖଟାଟା ଆଣି। ମୁଁ କିନ୍ତୁ ଆଳୁ ଖାଇନି, ମୋରି ପାଖରେ ଆଳୁ ଗଦା ହେଇଛି, କିନ୍ତୁ ପୋଟଳ ତିନିଟା ଆସିଛି, ମୋ ଫେଭରେଟ୍। ଏଇ ଆଳୁ ଗଦା ହେଇଛି ବୋଲି କହିଥିଲି କଣ, ଆଳୁ ସବୁ ନେଇଗଲେ। ଆରେ ସତରେ ମୁଁ ଆଳୁ ଖାଇନି, ଆହୁରି ଗୋଟେ ଆଳୁ ଅଛି, ନେଇଯାଅ ନେଇଯାଅ। ଆମେ ଖାଇକି ଆସିଲୁ, ଦେଖିଲା ହାତ ଧୋଇବା ପାଇଁ ପାଣି ନାହିଁ, ପାଣି ଆମେ ଖୋଜୁଛୁ। ଏଇଠି ବାବାଙ୍କର ଆସିଗଲେନି, ବାବାଙ୍କୁ ନେଇକି ଆସିଲୁ। ଖାଇଲୁନି, ହାତ ଧୋଇବା ପାଇଁ ପୋଖରୀକୁ ଆସିଲୁ।
ଦେଖା ଦେଖା, ମତେ ଦେଖାଯାଉନି କିଛି।
କଣାଟା ନା କ'ଣ? ର, ମୁଁ ପୋଖରୀଟା ଭଲସେ କରିଦିଏ, ତାପରେ ଯିବା ପାଇଁ ଆମେ ହାତ ଧୋଇଦେ।
ମାନେ କଣା ନ ହେଇଥିଲେ ମୁଁ ଚଷମା ପିନ୍ଧିଥାନ୍ତି। ମୁଁ ବାସ୍ ସେଥିପାଇଁ କହିଲି।
ମୋ ହାତ ଧୋଇ ଦେଇି ତ ଗୋଟେ ଦେଖିଲି, ଏଇଟା ଗୋଟେ ଗେଣ୍ଡା ଗେଣ୍ଡା ବୁଲୁଛି। ଓହୋ, କେତେ ବଢିଆ ବଢିଆ ହେଇଛି।
ପାଣିରେ ଦିଦି ଖେଳୁଛ ବୋଧେ?
ଖାଇ ଖୁଆ ନେଲୁ, ତାପରେ ଆମେ ଯାଉଛେ ସେଠି ମନ୍ଦିର ସାମ୍ନାକୁ, ଠାକୁରଙ୍କୁ କେମିତିକା ବନ୍ଦନା କରିକି ନେଉଛନ୍ତି ଆମେ ଦେଖିବା ପାଇଁ।
ଆଉ ହେଉଛି ମନ୍ଦିରର ସବୁ ଜାଗା ଦେଖିଲେ, ଦେଖିଲା ପରେ ବହୁତ ଖୁସି ଲାଗିଲା। ଆଉ ମନ୍ଦିର ଆଜି ସବୁ ଠାକୁରଙ୍କୁ ଆମେ ଦର୍ଶନ କରିଦେଇଛୁ। ତାପରେ ହେଉଛି ଆମେ ଗଲୁ ପ୍ରସାଦ ଖାଇବା ପାଇଁ। ପ୍ରସାଦ ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଲାଷ୍ଟକୁ କ୍ଷୀରି ବି ଦେଲେ, ଆମେ ଖାଇଦେଲୁ, ବହୁତ ମଜା କଲୁ, ବହୁତ ଏନ୍ଜୟ କଲୁ। ଆଉ ଏବେ ଆମେ ଚାଲୁଛେ ଘରକୁ ଯିବୁ। ଘରେ ଆମେ ଫାଇନାଲି ଆମର ସବୁ କିଛି ସରିଗଲା। ତାପରେ ଆମେ ଏବେ ଯାଇକି ପ୍ରସାଦ ଖାଇଦେଲୁ, ବହୁତ ବଢ଼ିଆ ଟେଷ୍ଟି ବି ଥିଲା। ତା ଲାଷ୍ଟକୁ ଆମକୁ ପାଏସ ଦେଲେ, ସେଟା ବି ଖାଇଦେଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଶିବଙ୍କର ଯେଉଁ ବରଯାତ୍ରୀ ଆସିଥିଲେ, ତାଙ୍କୁ ବି ଦେଖିଦେଲୁ। ବହୁତ ବଢ଼ିଆ ବଢ଼ିଆ କରୁଥିଲେ ଆଜି ଠାକୁରଙ୍କର, ଏତେ ସୁନ୍ଦର ଦେଖିକି ପୁରା ମନ ଖୁସି ହେଇଗଲା। ଆଉ ଆମେ ମନ୍ଦିର ଭିତରକୁ ବି ଯାଇଥିଲୁ, ସେଠି ତ ଆମର ଫୋନ୍ ଆଲାଉ ନାହିଁ, ସେଥିପାଇଁ ଆମେ କିଛି ଭିଡ଼ିଓ ବନେଇ ପାରିନଥିଲୁ। ବଟ୍ ମନ୍ଦିର ଭିତରେ ବି ଏତେ ଠାକୁରଙ୍କର ଦେଖିକି ବହୁତ ମନ ପୁରା ଶାନ୍ତି, ଆତ୍ମା ପୁରା ଶାନ୍ତି ହେଇଗଲା। ତ ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ତ ଚାଲନ୍ତୁ, ଏବେ ଆମେ ଘରକୁ ଯିବୁ। କିଛି କହନା, ଖାଲି ଭିଡ଼ିଓ।
ଦେଖ ଦେଖ, କୋଉଠି ଛଣା ଛଣି ଜିନିଷ ଥିବ। ଏବେ ଆମର ବୁଲା ସରିଲା, ଆମେ ଏଠି ଯାଉଛୁ ରୁମକୁ।
ଆଜି ଯାଇଥିଲୁ, ସବୁ ଏନ୍ଜୟ କରିଦେଲୁ, ଦେଖିଲେ, ଘରେ ଆସିକି ପହଞ୍ଚିଗଲି। ପହଞ୍ଚି ଯାଇକି ପୁରା ଫ୍ରେଶ୍ ହେଇଗଲି। ଘରେ ମୁଁ ଆଉ ଭିଡ଼ିଓ କଲିନି। ଦୌଡ଼ିକି ଉଠିକି ଆସିଛି ପୁରା ଛାତ ଉପରକୁ। ଆଉ ହେଉଛି ଏତେ ଗରମ ଥିଲା, ଏବେ ଛାତରେ ପୁରା ପବନ ଦେଉଛି। ମୋ ଚୁଟି ଉଡ଼ୁଛି ଫର ଫର। ଇଏ ଟର୍ଚ୍ଚ ଦେଖେଇଛି, କାହିଁକି କହିଲେ ଅନ୍ଧାର ଟିକେ ଦେଖାଯାଉଥିଲା ତ ସେଥିପାଇଁ। ଆଉ ମୋ ବ୍ଲଗ୍ ଟିକେ ଦେଖିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯାହା ଭୁଲ କରିଥିବି ଆଉ ଯାହା ଯାହା କିଛି ମୋ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ହେଇଥିବ, କାହିଁକି ମୋ ଘର ବାଲେଶ୍ୱର, ମୁଁ ଭୁବନେଶ୍ୱର ବାଲେଶ୍ୱର ମିଶିକି କହିଦେଲା ସବୁ ମିଶି ଯାଉଛି, ସବୁ ଖେଚୁଡ଼ି ହେଇଯାଉଛି। ତା ଭିତରେ ଯାହା ବୁଝିଦେବେ ବୁଝିଦେବେ। ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍।